ମହେଶ୍ୱରୀ ଛିନ୍ନମସ୍ତା ଭୈରବୀ ମାତଙ୍ଗୀ ବଗଳାମୁଖେ ଭଦ୍ରକାଳୀ ତ୍ରିନୟନା ରକ୍ତବର୍ଣ୍ଣ ଶାକମ୍ଭରୀ ଶୂଳଧାରିଣୀ ନମସ୍ତୁତେ। ଜୟ ମା ଭବାନୀ। ବନ୍ଦନା କରିଲି ମାତା ନବ ଦୁର୍ଗା ନାମେ। ଆଶିଷ କରିବୁ ମତେ ନିଶଙ୍କ ହୃଦୟେ। ତମ କୃପା ବଳେ ମୋହେ ଏ ଅବାନ୍ତି ନଗରରେ ଉଠାଇବି ବିଜୟର ଧ୍ୱଜା ଅରଚିତ ନାମେ। The world is a stage. The life is a drama. The man is actor. The God is a director. ଏହି ସମଗ୍ର ପୃଥିବୀଟା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ରଙ୍ଗୀନ ରଙ୍ଗମଞ୍ଚ। ଏହି ରଙ୍ଗୀନ ରଙ୍ଗମଞ୍ଚରେ ଆମେ ଜଣେ ଜଣେ ଅଭିନେତା ଓ ଅଭିନେତ୍ରୀ। ଏଇ ଅଭିନେତା ଆଉ ଅଭିନେତ୍ରୀର ସୂତ୍ରଧର ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଆଉ ଏଠି ଉପସ୍ଥିତ ରହିଥିବା ଦର୍ଶକ ବନ୍ଧୁମାନଙ୍କୁ ପ୍ରଥମେ ମୁଁ ପ୍ରଣିପାତ ଜଣାଉଛି। ଏଇନା ଆରମ୍ଭ କରିବି ପ୍ରହରୀ ଚରିତ୍ରର ଗୁଣଗାନ। ରାମାବତାରେ କ୍ଷୀରି ଖିଚୁଡ଼ି, କୃଷ୍ଣ ଅବତାରେ ଘି, କଳ୍କୀ ଅବତାରେ ମଦ ବୋତଲ ଠକ ଠକ ପିଇ। ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଘୋର କଳିକାଳ। ଏହି କଳିକାଳରେ କିଏ ପୁଣି ରାମ ଓ କିଏ ପୁଣି ରାବଣ, କିଏ ପୁଣି କଂସାସୁର ଓ କିଏ ପୁଣି ଶ୍ରୀକୃଷ୍ଣ। ହେଲେ ଏଇ ଜୀବନର କୁରୁକ୍ଷେତ୍ରର ମହାନାୟକ ମୁଁ। ମୋ ନାୟକ ନୁହେଁ, ଖଳନାୟକ। ନିମିଷକେ ଧ୍ୱଂସ କରିପାରେ ତାଣ୍ଡବର ଲୀଳା। ମୁଁ ଚାହିଁଲେ ବିଜୁଳି, ହସିଲେ ଘଡ଼ଘଡ଼ି, ଆଉ ଚାଲିଲେ ଭୂମିକମ୍ପର ନାଦ ହୁଏ।
ସାମନ୍ତରା। ଅବନ୍ତୀର ସେନାପତି ରଣଜିତ କାହାକୁ ନ କରେ ଖାତର। ଅବନ୍ତୀର ସେନାପତି ରଣଜିତ କାହାକୁ ନ କରେ ଖାତର। ନିମିଷକେ ମୁହିଁ ଧ୍ୱଂସ କରିପାରେ ସ୍ୱର୍ଗ ମର୍ତ୍ତ୍ୟ ପୁଣି ପାତାଳ। ଝିଅ ବହୁ ନାରୀ ଯୁବତୀ ସୁନ୍ଦରୀ, ଝିଅ ବହୁ ନାରୀ ଯୁବତୀ ସୁନ୍ଦରୀ, ଦେଖିଲେ କରେ ମୁଁ ବଳତ୍କାର। ରାଜା ମହାରାଜା କାହାକୁ ନ ମାନେ, କାହାକୁ ନାହିଁ ମୋ ଖାତର। ଅବନ୍ତୀର ସେନାପତି ରଣଜିତ କାହାକୁ ନ କରେ ଖାତର। ବାହୁ ପରାକ୍ରମେ ନାହିଁ ସମକକ୍ଷ ସ୍ୱର୍ଗ ମର୍ତ୍ତ୍ୟ ତିନି ଭୁବନର। ବାହୁ ପରାକ୍ରମେ ନାହିଁ ସମକକ୍ଷ ସ୍ୱର୍ଗ ମର୍ତ୍ତ୍ୟ ତିନି ଭୁବନର। ସେନାପତି ନାମେ ଉଡେ ମୋର ଧ୍ୱଜ, ସେନାପତି ନାମେ ଉଡେ ମୋର ଧ୍ୱଜ, ଲେଖଇ ଅକ୍ଷୟ କୁମାର। ଅବନ୍ତୀର ସେନାପତି ରଣଜିତ କାହାକୁ ନ କରେ ଖାତର। ବାହୁ ଏବଂ ପରାକ୍ରମ ଦେଖି ରାଜା ଚନ୍ଦ୍ରଗୁପ୍ତ ମତେ ସେନାପତି ପଦବୀରେ ନିଯୁକ୍ତି କରିଛନ୍ତି। ସେଥିପାଇଁ ମୁଁ ନିଜେ ନିଜକୁ ଗର୍ବିତ ମନେ କରେ। ତାହେଲେ ଯାଏ ରାଜା ଚନ୍ଦ୍ରଗୁପ୍ତଙ୍କ ସହିତ